ଗ୍ରୀଷ୍ମ ଛୁଟି ପରେ ଆଜିଠାରୁ ଖୋଲିଛି ବିଭିନ୍ନ ଶିକ୍ଷାନୁଷ୍ଠାନ। ରାଜଧାନୀରେ ପ୍ରାୟ ସମସ୍ତ ଜୁନିୟର ଏବଂ ଡିଗ୍ରୀ କଲେଜ ଆଜିଠାରୁ ଖୋଲିଛି। ଆଜି ଏବଂ ଆସନ୍ତାକାଲି ଛାତ୍ରଛାତ୍ରୀମାନେ ସିଲାବସ୍ ଏବଂ ପରିଚୟ ପତ୍ର ସଂଗ୍ରହ କରିବେ। ଆସନ୍ତା 20ରୁ ଆରମ୍ଭ ହେବ ପାଠପଢ଼ା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ବିଜେବି କଲେଜ ପରିସରରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜିଠାରୁ ଗୋଟେ ପ୍ରକାର କଲେଜ ଖୋଲୁଛି, ତେଣୁ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଥିବ। ବର୍ତ୍ତମାନର ପରିସର କିଭଳି ରହିଛି?
ଏପ୍ରିଲ 26 ଠାରୁ ଗ୍ରୀଷ୍ମ ଅବକାଶ ଥିଲା ଏବଂ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ଥିଲା, କିନ୍ତୁ ଆଜିଠାରୁ ରାଜ୍ୟର ସମସ୍ତ ଜୁନିୟର ଏବଂ ଡିଗ୍ରୀ କଲେଜ ଗୁଡ଼ିକ ଆଜିଠାରୁ ଖୋଲୁଛି ଏବଂ ଆଜିଠାରୁ ଛାତ୍ରଛାତ୍ରୀମାନଙ୍କର ଭିଡ଼ ଧୀରେ ଧୀରେ ମଧ୍ୟ ଏବେଠାରେ କ୍ୟାମ୍ପସରେ ଅନୁଭୂତ ହେବାକୁ ଲାଗିଲାଣି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏବଂ ଏଠାରେ ମଧ୍ୟ ଧୀରେ ଧୀରେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ନିଜ ନିଜର I card ସଂଗ୍ରହ କରିବେ, ସିଲାବସ୍ କ'ଣ ରହିବ ତାକୁ ମଧ୍ୟ କଲେକ୍ଟ କରିବେ ଏବଂ ଅନ୍ୟ ସବୁ ଡକୁମେଣ୍ଟ ସଂଗ୍ରହ କରିବେ। ଆଜି ଯଦିଓ କ୍ଲାସ୍ କରାଯିବ ନାହିଁ, ପାଠପଢ଼ା 20 ତାରିଖରୁ ଆରମ୍ଭ ହେବ, ତଥାପି ଆଜିଠାରୁ କ୍ୟାମ୍ପସରେ ଧୀରେ ଧୀରେ ଭିଡ଼ ଜମିବାକୁ ଲାଗୁଛି। ଆମ ସହିତ ମଧ୍ୟ ଅଛନ୍ତି କିଛି ଛାତ୍ରଛାତ୍ରୀ, ଯେଉଁମାନେ ଆସି ଏଠାରେ ଧୀରେ ଧୀରେ ପହଞ୍ଚିଲେଣି, କ୍ୟାମ୍ପସରେ କ୍ଲାସ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ତ ନିହାତି ଭାବରେ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି? ଖରା ଛୁଟି ନିହାତି ଭାବରେ ଠିକ୍ଠାକ୍ କଟିଲା ଆପଣଙ୍କ ପାଇଁ, ବର୍ତ୍ତମାନ ପାଠପଢ଼ାର ସମୟ ଆସିଛି ଏବଂ ଆଜି ସ୍କୁଲ କଲେଜ ଖୋଲୁଛି ଆପଣଙ୍କର, ତ କେମିତି ଉତ୍ସାହିତ ଅଛନ୍ତି?
ନିଶ୍ଚିନ୍ତ ଭାବରେ ମୁଁ ଉତ୍ସାହିତ ହେବି, କାହିଁକିନା ବହୁତ ଦିନ ପରେ ଦୀର୍ଘ ଏପ୍ରିଲ ଜୁନ୍ 18ରେ ଆରମ୍ଭ ହୋଇଛି। ଜୁନ୍ 18ରେ ବର୍ତ୍ତମାନ ଆମର 2 ଦିନ ଯେଉଁ ରହିଲା, ସେହି ସମୟରେ ଜୁନିୟର କଲେଜ ମଧ୍ୟ ଖୋଲିଯାଇଛି, ଅଟୋନୋମସ୍ କଲେଜ ମଧ୍ୟ ଖୋଲିଯାଇଛି। ଯେଉଁ ପିଲାମାନେ ରହିଲେ ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ମାନେ, ଫାର୍ଷ୍ଟ ଇୟର୍ ମାନେ ଜଏନ୍ କରିନାହାନ୍ତି, ଯେହେତୁ +2 ରେଜଲ୍ଟ ବିଳମ୍ବରେ ବାହାରିଛି, ସେଥିପାଇଁ ଫର୍ମ ପଡ଼ିନି। ଫର୍ମ ପଡ଼ି ସାରିଲା ପରେ ଆମର କ୍ଲାସ୍ ଫାର୍ଷ୍ଟ ଇୟର୍ ମାନଙ୍କର ଷ୍ଟାର୍ଟ ହେବ। ଏଇ 2 ଦିନ ମଧ୍ୟରେ ସମସ୍ତ ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀ ଏବଂ ଥାର୍ଡ଼ ଇୟର୍ ଛାତ୍ରଛାତ୍ରୀମାନଙ୍କୁ I card, ଆମର ଲାଇବ୍ରେରୀ କାର୍ଡ଼ ଇସ୍ୟୁ କରି ଆମର ନୂଆ ସିଲାବସ୍ କିପରି ଭାବରେ ସମସ୍ତେ ପାଇପାରିବେ ଏବଂ ଟାଇମ୍ ଟେବୁଲ୍ ଭାବରେ ସଠିକ୍ ଭାବରେ ପାଇପାରିବେ, ଆଜି ଆଉ କାଲି ମଧ୍ୟରେ ସମସ୍ତ ଛାତ୍ରଛାତ୍ରୀମାନେ ଆସି ଟାଇମ୍ ଟେବୁଲ୍ ନେବାକୁ ଆସନ୍ତି ଡିପାର୍ଟମେଣ୍ଟ। ବର୍ତ୍ତମାନ କିଛି କିଛି ଡିପାର୍ଟମେଣ୍ଟ ଖୋଲିଯାଇଛି, ଆଗକୁ ମଧ୍ୟ 11ଟାରେ ସମସ୍ତ ଅଫିସ୍, ସମସ୍ତ ଡିପାର୍ଟମେଣ୍ଟ ଖୋଲିଯାଇଛି। ଆଉ ତାପରେ ଆମର ଦୀର୍ଘ ମାସରେ ହୋଇଥିବା ସାଇକ୍ଲୋନ୍ ଫନି ହେବା ଦ୍ୱାରା କଲେଜର ବିଭିନ୍ନ ପ୍ରକାର କ୍ଷତି ହୋଇଛି, କିନ୍ତୁ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ ସଦାବେଳେ ଆଗରେ ଅଛି। ସେଥିପାଇଁ ଆଜି କଲେଜ ଖୋଲୁ ଖୋଲୁ ସମସ୍ତ କାର୍ଯ୍ୟ ସମାପ୍ତ ହୋଇଯାଇଛି।
ନିହାତି ଭାବରେ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ଉତ୍ସାହିତ ଅଛନ୍ତି, ଆଜି ପୁଣି ଥରେ ଆସୁଛନ୍ତି ପାଠ ପଢ଼ିବା ପାଇଁ ଛୁଟି ପରେ।
ନିଶ୍ଚିତ ଭାବେ ଆମେ ସବୁ ବହୁତ ଏକ୍ସାଇଟେଡ଼ ଅଛୁ, only because each and every year ଆମ କଲେଜରୁ ଟପର୍ ବାହାରନ୍ତି। ଆଉ ଏତେ ଦିନ ଛୁଟି ରହିଲା, ଏବେ ଟାଇମ୍ ଆସିଛି କି ଆମେ ଆମର କର୍ତ୍ତବ୍ୟକୁ ଆଉ ଥରେ ଇଏ କରୁ। ବିଜେବି କଲେଜ ଯେହେତୁ ଟପର୍ ରହିଛନ୍ତି, ତ ଏଇଟା ଆମର ଏବେ କର୍ତ୍ତବ୍ୟ କି ଆମେ ବି ଆମ କଲେଜ ନାଁଟା ଆଗକୁ ନେବୁ।
छुट्टी के बाद आप आई हो तो पढ़ाई में कैसे ध्यान अभी रहेगी?
अभी तो फ़िलहाल के लिए अभी हमें पता चला 20 से हमारे क्लासेस खुलेंगे and we are very excited। अभी हमने सिलेबस देखा है एंड अभी ट्यूशन्स भी ज्वाइन किए हैं हमने, एंड ऑल दो थोड़ा नर्वस है कि अभी काफ़ी बोझ पड़ने वाला है 12th में अभी हम, लेकिन वैसे ही हम पूरा कोशिश करेंगे, हम अच्छे से पढ़ेंगे एंड काफ़ी मोटिवेटेड भी है। अभी हम अपने दोस्तों से मिल रहे हैं, सो अच्छा लग रहा है अभी आके वापस।